ମନୀଷା କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା କାଙ୍କଡ଼ ଭଜା। ସେଥିପାଇଁ ମୁଁ କାଙ୍କଡ଼ ନେଇଛି, ଆଳୁ 2ଟା, ଟମାଟୋ, ହେଣ୍ଡୁଆ ଟିକେ ଆଉ ଉଲି, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ନେଇଛି। ଚାଲ ଆମେ ବନେଇବା। କରେଇ ବସେଇକିରି ଚାଲ ଆମେ ଏବେ ଗ୍ୟାସ୍ ଜାଳିମା। ଗ୍ୟାସ୍ ଜାଳି ସାରିଲିନି, ତେଲ ଦେଇଛି। ଏଇଠି ସୋରିଷ ଟିକେ ପକାଇ ଦେଉଛି। ଏବେ ପିଆଜ ପକାଇବା। ଏଇଠି ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେଉ। ଲାଲ ଲାଲ ହୋଇଗଲାଣି, ଏନ୍ତା ବୋଲବି, ଲାଲ ହେଇଗଲାଣି। ଏବେ ଟିକେ ଆମେ ଏଇଠି ପକାଇବା ହେଣ୍ଡୁଆ। ହେଣ୍ଡୁଆକୁ ଟିକେ ଭାଜି ଦଉଁ। ତାପରେ ଏଇଠି ପକାଇଦେବା ଆମର କାଙ୍କଡ଼, ତାପରେ ଆଳୁ। ଏଟା ଟିକେ ଭାଜିବା ପର୍ଯ୍ୟନ୍ତ ରଖିଦେବା 10 ମିନିଟ୍ ଯାକେ। ମୁଁ ଢାପିଦେବି ଏଇଠି। ଏବେ ଟମାଟୋ ଏଇଠି ପକାଇବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତାକୁ ଟିକେ ଏଇନେ ଭାଜିଦେବା ଆଉ 5 ମିନିଟ୍ ରଖିଦେବା। ଏଟା ଏବେ ହେଇଗଲାଣି। ଆମେ ଟିକେ ଏଇଟାକୁ ଭାଜିଦେବା। ଦେଖ, ଚାଲ ଆମେ କାଢ଼ିବା। ଏଟା ଏବେ ହେଇଗଲାଣି। ଏବେ ଆମେ ଏଇଟା କାଢ଼ି ଦେଇ ସାରିଲିଣି। ଆପଣମାନେ ଏଇଟା ଖାଇକରି ଚାଖିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ ନମସ୍କାର।